ଆଣ୍ଟି କୋଭିଡ ମେଡିସିନ 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। ଟିକାକରଣ ପରେ ଏବେ ଚିକିତ୍ସା ଉପରେ ଦେଲେ ଗୁରୁତ୍ୱ। ପ୍ରଥମ ପର୍ଯ୍ୟାୟରେ 5000 ପାଉଚ ପାଇଁ ଦିଆଗଲା ଅର୍ଡର। ସାମାନ୍ୟରୁ ମଧ୍ୟମ ଆକ୍ରାନ୍ତଙ୍କ ପାଇଁ ଲାଭପ୍ରଦ ହେବ ଏହି ଔଷଧ। ଗୋଟିଏ ପାଉଚର ଦାମ 990 ଟଙ୍କା ଧାର୍ଯ୍ୟ କରାଯାଇଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର, ବଢୁଛି ସୁସ୍ଥ ହାର। ପ୍ରଶାସନ ପକ୍ଷରୁ ଲାଗୁ ହୋଇଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଲକଡାଉନ ଅବଧି ଆହୁରି ବଢ଼ିବା ଆବଶ୍ୟକ ବୋଲି ବିଶେଷଜ୍ଞ ଡାକ୍ତରଙ୍କ ମତ। ଜୁନ୍ 1ରେ ସରୁଛି ଲକଡାଉନ ଅବଧି। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବୈତରଣୀ ଓ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା କହିଛନ୍ତି ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ଏବେ ବି କେତେକ ସ୍ଥାନ ପାଣି ଘେରରେ ରହିଛି। ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ଅନୁମାନ। ୟୁଏଇରେ ହେବ ଆଇପିଏଲ୍ ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଖେଳାଯିବ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍। ମାତ୍ର ନିର୍ଦ୍ଦିଷ୍ଟ ହୋଇନାହିଁ ତାରିଖ। କିଛି ଖେଳାଳି କୋଭିଡରେ ଆକ୍ରାନ୍ତ ହେବା ପରେ ଅଧାରୁ ସ୍ଥଗିତ ହୋଇଥିଲା ମ୍ୟାଚ୍। ଆରପାରିରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ। କରୋନାରେ ଆଖି ବୁଜିଲେ ସାମ୍ବାଦିକ ତଥା ସାହିତ୍ୟିକ ବସନ୍ତ ଦାସ। କିଛି ଦିନ ହେବ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ସ୍ୱାମୀଙ୍କୁ ଅନୁସରଣ କରି ସେନାରେ ଯୋଗଦେଲେ ପୁଲୱାମା ଶହୀଦ ମେଜର ବିଭୂତି ଶଙ୍କର ଢୋଣ୍ଡିଆଲଙ୍କ ପତ୍ନୀ ନିକିତା ଢୋଣ୍ଡିଆଲ। ଶନିବାର ଦିନ ସେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ଦେଶ ସେବା ପାଇଁ ସେନାରେ ଯୋଗ ଦେଇ ସ୍ୱାମୀ ଶହୀଦ ମେଜରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନିକିତା। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।